ହଁ, ନେବେ ନେବେ, କଣ ଯାଉ। ଏଇଟା ପେଙ୍ଗୁ, ଏଇଟା କ'ଣ କି ଚଳିତ ନା ଲଗେଇ ପାରୁନି। ଆମର ମନ୍ଦିରକୁ ଯାଇକି ଆସିଲାଣି, ମନ୍ଦିର ଭୋଗ ହେଇସାରିଲାଣି, ଆମେ ଖାଇସାରିଲୁଣି, ମକର ଚାଉଳ ବି ଖାଇସାରିଲୁଣି।
ବସିଗଲେ ମୁଁ ଲଗେଇ ଦେଇକି ମୋର ବି କାମ ଅଛି।
ମା ରୁଟି କରୁଛି।
ଫାଙ୍କା ବସିଛି।
ତମେ କୁଆଡ଼େ ଯିବ କି?
ମୋର କୁଆଡ଼େ କାମ ଅଛି, ମୁଁ କଣ ଯାଉଛି, ମୁଁ ଖାଲି ଯାଉଛି ତ ଯାଉଛି ତ ଯାଉଛି।
ତ ଚାଲୁ, ପଳେଇ ଆସିବୁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ନା।
2 ଘଣ୍ଟା ତ ଲାଗିବ, ବେଶୀ ଲାଗିବନି ଯିବା ଆସିବା। 2 ଘଣ୍ଟା ମାନେ ଟିକେ ବୁଲାବୁଲି କରିବା ପାଇଁ, ନହେଲେ ଯିବା ଆସିବା ଘଣ୍ଟାଟେ। ଆଜି ମକର ସଂକ୍ରାନ୍ତି ପାଇଁ ଆମେ ଆମର ରଙ୍ଗ ଲଗାଉଛୁ। ଚାଲ ଯିବା ବାହାରକୁ, ଚାଲ ଲଗେଇବା, ନହେଲେ ଅନ୍ଧାର ଦେଖାଯାଉଛି ଏଠି। ତ ଝିଅ ରଙ୍ଗ ଲଗେଇ ଦେଇକି ହାତ ଯୋଡ଼ିକି ବସିଛି, ପଇସା ଦେ, ଦେଖେ ଦେଖେ।
ଦେଖୁନ ନା, ମତେ ବେଜିତ କରୁଛି।
ଦେଖେ ଦେଖେ, ପଇସା ମାଗୁଛି ମତେ ରଙ୍ଗ ଲଗେଇକି। ଆଇ ଦେଇଗଲା ମକର ଚାଉଳ।
ମୁଁ ନ ପଢିଥିଲେ ତ ଭଲ ହେଇଥାନ୍ତା, ମୁଁ ଆଗରେ ବସି ଯାଇଥାନ୍ତି।
ଏକୁ ବଢିଆ କହୁଥିଲା କିଏ? ଚାଲ ବସ, କିଏ ବସିବ ଆଗରେ? ଆମେ ଚାଲିଲୁ ବୁଲିବାକୁ, ଚାଲ ବସ। ଆମର ହେଇଯିବ, ଆସେ ରଡ ବସି ପଳେଇବୁ। ହଁ ଚାଲ, ହଁ ବସ, ଚାଲ। ହଁ ଚାଲେ, ବସିଛି। ଠିକ ଅଛି ନା, ତୁ ପର୍ସଟା ଧର ତୁ ଏବେ, ପର୍ସଟା ଏବେ ତୁ ଧର। ଗଳେ ଦଉନୁ କାନ୍ଧରେ। ଆମେ ଚାଲିଲୁ ଚାରି ଜଣ। ଛି ଛି ନନି ଛି, ରେଡି ହେଇଥିଲେ କଲେ ବଢିଆ ହୁଅନ୍ତା। କଣ ଛି ନନି ଛି, ଯୋଉ ଏଇ ଗୀତଟା ନା, ଏଇଥିରେ କଲେ ଭଲ ହୁଅନ୍ତା। ସେଇ ଯୋଉଟା ସେଇଟା ହଁ ବେ ହଉଛି କିନ୍ତୁ। ଆମ ବଜାର କଣ ପୁରା ବନ୍ଦ ଅଛି ରେ? ଏଇ କଣ ଖରାବେଳ ପାଇଁ ନା ମକର ସଂକ୍ରାନ୍ତି ପାଇଁ? ନା ନା, ଖରାବେଳ ପାଇଁ ନା ମକର ସଂକ୍ରାନ୍ତି ପାଇଁ ବଜାର ବନ୍ଦ? ଏଇଟା ବୃଦ୍ଧାଶ୍ରମ ନା ବେ? ଆଉ ବୃଦ୍ଧାଶ୍ରମ ଏଇଟା ବୃଦ୍ଧାଶ୍ରମ, ଧାମନଗର ବୃଦ୍ଧାଶ୍ରମ, ଶ୍ରୀ ଶ୍ରଦ୍ଧାଳୟ ଧାମନଗର, ଭଦ୍ରକ। ଏଇଟା ଆମ କଲେଜ। ଏଇଟା ଆମ କଲେଜ। ସତରେ କେତେ ଇଏ ହେଇଗଲାଣି ନା, ଆଗରୁ ବହୁତ, ଏବେ କେତେ ମାନେ ଭଲ ହେଇଗଲାଣି। ଆମେ ଆସିଲା ପୁରା ଖଟିଆ ଥିଲା, ଖଟିଆ। ଧାମନଗର ମହାବିଦ୍ୟାଳୟ। ଇଟା ଭାଟି ସବୁ। କେତେ ଭିଡ଼ ରାସ୍ତା।
ଆଜି ମକର ସଂକ୍ରାନ୍ତି ପାଇଁ ଆସିକି ପହଞ୍ଚିଗଲୁ କାଞ୍ଜିଆପଡ଼ାରେ। ଆମେ ଭାଇ ଭଉଣୀ ଚାରିଜଣ। କାଞ୍ଜିଆପଡ଼ା ଦେଖନ୍ତୁ କେତେ ଇଟା ଭାଟି, ଇଟା ଭଳିଆ ଅଛି। ଏଠି ବହୁତ ଧୂଳି, କ'ଣ କରିବା, ଚାଲିକି ଯିବାକୁ ପଡ଼ିବ। ଟିକେ ଆଗରେ ବାଇକ୍ ଷ୍ଟାଣ୍ଡରେ ତ ବାଇକ୍ ରଖିବ, ଆମେ ଚାଲି ଚାଲି ଯିବୁ। ଚାଲନ୍ତୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଉଛି, ଭିଡ଼ିଓରେ କଣ୍ଟିନ୍ୟୁ।
ସୁସୁନକା।
ହଁ, କାଞ୍ଜିଆପଡ଼ାରୁ ସାରିକି ଆମେ ଯିବୁ ଡିଗି ପାର୍କ। ଚାଲନ୍ତୁ।
କି ଭିଡ଼ରେ ଏଇଠି ଚାଲିକି ଯିବାକୁ ପଡ଼ିବ ବୋଧେ। ଆସି ପହଞ୍ଚିଗଲୁ। ହଁ, ଏ ଯୋଉ ଭିଡ଼ରେ ଗରମ ଲାଗିଲା। ତଥାପି କେତେ ମୋଟା ଜ୍ୟାକେଟ୍ ପିନ୍ଧୁଛନ୍ତି, ଆମେ ତ ପତଳା ଜ୍ୟାକେଟ୍ ପିନ୍ଧୁଛନ୍ତି।
ସେଇଟା। ଦେଖ। କଣଟା? କୋଉ ମନ୍ଦିର ପାଖରେ ଅଛନ୍ତି?
ଖୁବ୍ କମ୍ ସମୟ ମଧ୍ୟରେ ଆମ ପାଖରେ ଉପସ୍ଥିତ ହେବାକୁ ଯାଉଛନ୍ତି। ଆପଣମାନଙ୍କୁ ମୋର ମା ଭଉଣୀମାନଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ ଯେ ଆପଣମାନେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସେ ଆମ ଧାମନଗର ଗର୍ବ, ଆମ ଧାମନଗର ଗୌରବ। ଆଉ ଏଇ ମାଟି ମହାପୁରୁଷର ମାଟି, ଏ ମାଟିର ଗର୍ବ। ଆମ ଗହଣରେ ଆଜି ଜଣେ
ଏବେ ମହାପୁରୁଷଙ୍କ କାଲି ଦର୍ଶନ କରିକି ଆସିଲୁ। ଏଠି ଟିକେ ଜଗନ୍ନାଥଙ୍କ ଦର୍ଶନ ବି କଲୁ। ଜଗନ୍ନାଥ ଦର୍ଶନ କରିସାରିଲା ପରେ ଚାଲନ୍ତୁ, କାଞ୍ଜିଆପଡ଼ାରେ କାଞ୍ଜି ପାଣି ହେଉଛି ଫେମସ୍। ଚାଲନ୍ତୁ, ଏବେ ଆମେ କାଞ୍ଜି ପାଣି ଟିକେ ପିଇଦେବା। ପିଇ ଦେଇକି ଆମେ ଯିବା। ତ ବାବା କହୁଛନ୍ତି ମୁଁ ଅଳ୍ପ ଟିକେ ପାଇବି।
କାଳିଆ ପ୍ରସାଦ ପାଇଯା। ଏ ଭାଇ, କାଳିଆ ପ୍ରସାଦ ପାଇଯା। ଏ ମାଉସୀ, ପାଇଯା, ପାଇଯା।
କାଞ୍ଜି ପାଣି ନେଇକି ଆସିଲି।
ଏ ମାଉସୀ, ପଳେଇ
ଝିଅକୁ ସବୁ ମୁଁ ବି ଟିକେ ପାଇଦେଲି। କିନ୍ତୁ ଆଗ କାଞ୍ଜି ପାଣି ଆମର ଛୁଆବେଳେ ଆସିଲା କାଞ୍ଜି ପାଣି, ସେ କାଞ୍ଜି ପାଣି ଲାଷ୍ଟ ନାହିଁ, ଭଲ ଲାଗୁନି। ତଥାପି ଯାହା ହଉ, ଠାକୁରଙ୍କ ପ୍ରସାଦ ଟିକେ ପାଇଦେଇ ପଳେଇ ଆସିଲୁ।
ଟିକେ ଟିକେ ପାଉନାହାନ୍ତି।
ତ ଏଠି ଭୋଗ ବି ବାଣ୍ଟୁଥିଲେ, ଆମେ ଭୋଗ ଖାଇଲୁ ପଞ୍ଚାମୃତ। ଚାଲନ୍ତୁ ଯିବା ମାମୁଁ ଝିଅ ଆଉ ଟିକେ ଦେଖା କରିବା। ଇଏ ଦେଖ ଶିବ ମନ୍ଦିର। କିଛି ସାଇଡ଼୍ ଆଗ ସାମ୍ନାରେ ଅନାଥ ଆଶ୍ରମ ଅଛି। ଅନାଥ ଆଶ୍ରମ ଯିବାକୁ ଇଚ୍ଛା ଥିଲା, ଆଜି ଆଉ ଗଲୁନୁ। ତ ଆମେ କେବେ ଆଉ କେବେ ଆସିବା।
ଏଇ ଚକୋଲେଟ
ଏକ ବିଶେଷ ଆକର୍ଷଣ।
ନଉନ ଯା।
ମୁଁ କହିବେନି, ତୁ କହ।
ଭାଇମାନେ, ଯେଉଁମାନେ ଗାଡ଼ି ରାସ୍ତାରେ ରଖନ୍ତୁ ନାହିଁ, ରାସ୍ତା ସାଇଡରେ ରଖନ୍ତୁ ନାହିଁ, ଟିକେ ଷ୍ଟାଣ୍ଡ ରଖନ୍ତୁ।
ଗୋଟେ ଫ୍ୟାନ୍ କରିଦେଲେ।
ଏଇଟାକୁ ଆମେ ଆଗରୁ ବମ୍ବେ ଲଡ଼ୁ କହୁ। ଆଉ ଏଇଟା ହେଉଛି ବଢ଼ିଆ ମୟୂର ସବୁ ବନାନ୍ତି। ଏଇଟା ଆମ ଛୁଆବେଳର ସ୍ମୃତି। ଆଉ ଏବେ ତ ମିଳୁନଥିଲା। ଏ ଟଙ୍କେ ଲେଖା ନିଅନ୍ତି, ଦିଅନ୍ତି। ଏବେ ଦେଖନ୍ତୁ, 10 ଟଙ୍କା 20 ଟଙ୍କା ନେଉଛନ୍ତି। ଚାଲନ୍ତୁ, ସେ କ'ଣ କ'ଣ ବନଉଛି ଆପଣ ଦେଖନ୍ତୁ।
ଦିନ ହରିଆ ତ ସବୁ ସକାଳେ ଯାଇଥିଲେ।
ସେଟା ନରମଟା ବାହାରିବ ଥଣ୍ଡାରେ।
ଏଇ ଗୋଟେ ବନେଇଥିଲେ, କୁଆଡ଼େ ହେଲା? ତାଙ୍କର ହଂସ ଥିଲା ନା କ'ଣ?
ପିଲାବେଳର ସ୍ମୃତି।
ଇଏ ଆମ ପିଲାବେଳ ସ୍ମୃତି। ଇଏ ଆମେ ଛୋଟବେଳେ ଖାଉ।
ଏଟା ତା ମୁକୁଟ ଦେଇନା।
ସେଟା ବତକ, ଏଟା
ମୁକୁଟ ତାର ହେଇନି। ଏଟା ମୟୂର ହେଲା। ଓହୋ, ମୟୂର।
ସେଟା
ନା, ଏଟା ସେ ଖାଇବ। ମୟୂର ତାପରେ ବସି ତ।
ଆମକୁ ଦେଇଦିଅ। ହଁ, ଯା।
ଦିଅ, ଆମର ବତକଟା କରିକି ଦିଅ। ଘଣ୍ଟା ସେ ଘଣ୍ଟା କରିଦେବେ।
ତୁମ ଗୋଟେ ଦିଅ।
ନା, ମୟୂର, ପୁଣି ମୟୂର।
ଆମର ହଁ, ସେ ଖାଉ। ତୁ କ'ଣ ଖାଇବୁ ଏବେ ନା?
ମିଳେ ନା।
ଘଣ୍ଟା ତାର ଗୋଟେ ଘଣ୍ଟା କରିଦିଅନି।
କେତେବେଳେ? ହଁ, ଦେଇଦେବା ଘଣ୍ଟା ସାଙ୍ଗେ ସାଙ୍ଗେ।
ସେ ସମୟ ହଉ ଟିକେ, ଆମକୁ ଦେନେ ପଳେଇବୁ।
ସିଂହ ଗୋଟେ ଦିଅ। ହ୍ୟାଲୋ।
ଆଣିଲୁ କ'ଣ? ମୟୂର, ରୋଜ, ଆଉ କ'ଣ? ଆଉ ସେ ମୋ କଥା ଶୁଣିନା, ଶୁଣିଲାନି ଟିକେ ଆଉ।
ରୋଜ ତୋର ତ କେବଳ 4 ଦିନ ଆଉ
ପଳେଇଲାଣି ସେ। ଆଗ ଗାଡ଼ି ଗଲା ବା, ପୋଲିସ ଗାଡ଼ି ପଛେ ପଛେ। କ'ଣ?
ଏବେ ଆମେ ବାହାରି ଆସିଲୁ କାଞ୍ଜିଆପାଳରୁ। ଏବେ ଆମେ ଚାଲିଲୁ ଡିଗି ପାର୍କ। ଆସିକି ଡିଗି ପାର୍କରେ ପହଞ୍ଚିଗଲୁ। ତ ଡିଗି ପାର୍କରେ ଚାଲନ୍ତୁ, ଆମେ କ'ଣ କ'ଣ କରୁଛୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଯିବ କି ଥରେ ବୋଟ କରିବ?
ଟିକେଟ୍ ନେବେ?
ହଁ, ନେବେ ନେବେ, କଣ ଯାଉ।
ଏଇଟା ବାନ୍ଦରକୁ ନା?
କାଇଁ?
ଏଇବା।
ହଁ ଲୋ।
ଜିନିଷ ଗୁଡ଼ା କୋଉଠି ରଖିବ?
ବୋଟିଂ କରିବା। ବୋଟିଂ କରିବା। ଆଁ? ଯା, ତୁ କରିକି ଆଣିବୁ, ଯା, ମୁଁ ଯାଇପାରିବିନି।
ଚାରି ଜଣ।
ପାଣି ଉପରକୁ ଯିବି ନା?
ଯାଉନୁ। ଆସୁନୁ। ଆଉ କଣ?
ନା, ଡର ଲାଗୁନି ଆଉ ଏବେ। ଏଠିକି ଆସିଲେ।
ଏବେ ଭିଡ଼ିଓ ବନେଇନି।
ନା, ଫଟୋ ସେଇ ବୋଟିଂ କଲା ଟାଇମରେ ଉଠେଇବ।
ବୋଟିଂ କଲା ଦେଖିକି ମୋବାଇଲ।
ବୋଟିଂ କଲା ନନା ତ ମାରିବ, ଆମେ ବସିବୁ।
ବସିକି ଦେଖିକି।
ଚାଟିକି ଆସିଲା ଧର, ଭାଇ, ଚାଟିକି ଆସିଲା ଧର, ତାକୁ ଦିଅ।
ବେକାର ଦେଖାଯାଉଛି ଆମର, ଆଜି ଭଲ ଥିଲା।
ଖୋଲିଦଉନ, ଖୋଲିଦିଅ।
ନାନୀ ଘରା ବୋଲୁଛନ୍ତି।
ଏଇଠି ବଢିଆ ଫଟୋ ଉଠେଇବା, ବଢିଆ ପ୍ଲେସ୍। ଦିଅ, ମୁଁ ଗୋଟେ କରୁଛି ଫ୍ରଣ୍ଟ କ୍ୟାମେରା।
ଗୋଟେ ରାଉଣ୍ଡ ମାରିବାକୁ ଦଉଛନ୍ତି।
ରାଉଣ୍ଡ ମାରିବ, ବୁଲିବ ହେଇପଟ 20 ମିନିଟ୍ ଅଧଘଣ୍ଟା ବୁଲୁଛନ୍ତି।
ଖାଲି ଏ କିଏ ଫୋନ୍ କରୁଛି? ଫ୍ରଣ୍ଟ କ୍ୟାମେରାରେ ଭଲ ହବ।
ଫ୍ରଣ୍ଟ କ୍ୟାମେରା ହିଁ ବହୁତ ବେକାର।
ହଁ, ତ ସେମିତି ନହେଲେ ବ୍ୟାକ୍ କ୍ୟାମେରାରେ କର, ଗୋଟେ ସର୍ଟଟା କରିବୁ ଷ୍ଟୋରି ପକେଇବା ପାଇଁ, ହେଲା।
ରଖ ଭଲସେ। ନନା, ମୁଁ ଆସୁନାହିଁ। ନନା, ମୁଁ ଆସୁନାହିଁ।
ଯାହା କରିବା କଥା କର, ତାପରେ ମୋତେ ଫଟୋ।
ଆରେ ଭାଇ, ଏଇଠି ଗୋଟେ ବଢିଆ ଫଟୋଟା ଆସୁଛି। ଆରେ ସୂର୍ଯ୍ୟ କୁଆଡେ ପଳେଇଲେଣି, ଛାଡ଼।
ସୂର୍ଯ୍ୟର ବୁଡ଼ିଗଲାଣି କେତେବେଳେ।
କୁଆଡ଼େ ପଳେଇଲେ? ନାନୀ ମାରି ଚାଲିଗଲା। ଏଇଟା କ'ଣ ପାଇଁ ଦେଇଛି? ମାନେ ଡିରେକ୍ସନ ଇଏ କରିବା।
ଏଟା ବୁଲେଇବୁ, ଇଆଡ଼େ ବୁଲେଇବୁ, ଇଆଡ଼େ ଯିବ, ଏଇ ବୁଲିଲା।
ମୁଁ ଫ୍ରଣ୍ଟ କ୍ୟାମେରା କରୁଛି।
ନନା ତ ଇଏ କରୁଛି।
ହ୍ୟାଲୋ।
ମୋରି ଉପରେ ପଇଲା।
ହଁ।
ସାପ ମାପ ଯାଉଛନ୍ତି ଦେଖିକି।
ହଉ, ଠିକ।
ଫଟୋ।
ନା, ଆପଣ।
ହଉ।
ନା, ଏଇଠି ଦି ତିନି ଥର ବୁଲା।
ଏଇ ଦେଖ, ଏଇ ଦେଖ।
ଏଇଠି ଭିତରେ ଫାଇଲ ଅଛି।
ଏଇଥର ଆସିଲା ଫଟୋ।
ଆଉ ଗୋଟେ ଏମିତି ଉଠେଇବୁ ଲୋ।
କେମିତି?
କଣ ହଉ ନନା, କଣ ହଉ।
ଇଆଡ଼େ ଟିକେ ଫୋକସ୍ କର।
ସେ ଲାଗୁଥାଉ, କଣ ପାଇବୁ?
ନା, ତା ଟାଇମ୍ ଅଛି ନା।
ହଁ, ଟାଇମ୍ ଥା। ହଁ, 20 ମିନିଟ୍ ହେଇନି।
ଏଇଠି ଫଟୋ ଗୁଡ଼ା।
କଣ୍ଡେଇ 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 କଣ୍ଡେଇ, ହାତଟା ଗୋଡ଼ ବିନ୍ଧିଲା, ହେଲା ନାଇଁ।
ମୋ ମୋବାଇଲରେ ରିଚାର୍ଜ ଚାର୍ଜ ସରିଯାଇଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆମେ ପଳେଇ ଆସିଲୁ ଘରେ। ଆସି ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇ ଦେଇକି ବସିଥିଲୁ। ଏବେ କ'ଣ କରୁଛନ୍ତି ଚାଲ ଦେଖିବା।
ନା, ପେଙ୍ଗୁଇନ ଭଳିଆ ଦେଖାଗଲା। ଘରଚଟିଆ ଆଉ ଲୋ ବଣି ଚଢେଇ ଏତେ ବଡ଼ ପେଟ କୋଉଠି ଆସିଗଲା ତାର? ସେ ପ୍ରେଗନେଣ୍ଟ ଅଛି। ହଁ ଲୋ, ସେ ଯୋଉ ପିକ୍ଚରଟା ଦେଖିଥିଲା, ସେଇଥିରେ ବି ସେତିକି ଅଛି, ସେଇ ପେଟ ଅଛି।
ମୁଁ ତ କହିଲି ନା ସେମିତିଆ ପୁରା ନଇଁ ପଇଲା। ଇଏ ତାର ପ୍ରୋଜେକ୍ଟ ବନଉଛି, ସିଏ ତ ଯାଇ ମୋବାଇଲ ଖେଞ୍ଚୁଛି। ଏମିତିଆ ପ୍ରୋଜେକ୍ଟ ପିଲା।
ସେମିତି କହିବୁ, ମୁଁ କେତେ କଣ କଲିଣି।
ସେ ଆଜି ସକାଳେ ଦେଖୁଥିଲା ବା ବସିକି ତାପରେ।
ହଁ, ହଉ, ଭାଇ ଭଉଣୀ ଟିକେ ଦେଖିଦେ।
ତାପରେ ସିଏ ଦେଖିପାରୁଛି ନା, ଢୋଳେଇ ଦୋଳେଇ ଖାଲି ନିଜ ପ୍ରୋଜେକ୍ଟ ବୋଲି ବସିଛି।
ହଁ ଲୋ, ଶିବା କହିଲା ମୁଁ ଜମା ଉଠିଯିବି, ନନା କାହିଁ ଜଲ୍ଦି ଆଇଲାନି, ମୁଁ ଉଠିବି ନାହିଁ। ଯେମିତି ନନା କହିଲା ଆସୁନି ବନେଇଦେବା, ସେଠୁ ଉଠିକି ଦୌଡ଼ିଲା। ମୁଁ କହିଲି ଦେଖ, ଡାକିବ ମାନେ ଉଠିଯିବ। କହିଲା ଆମେ ଜମା ନନା ଡାକିଲେ ବି ଉଠିବି ନାହିଁ, ଏଇଆ କହିଲା। ହେଲା, ଯେମିତି ନନା ଡାକିଲା ଏଠି ଉଠିକି ଦୌଡ଼ିଲା।
ଯେତେ ହେଲେ ବି 20 ମାର୍କ ଯେ।
ମୁଁ ସେତେବେଳେ ତ ବୁଲାବୁଲି କରିକି ଆସିଲୁ। ମାନେ ଆମର ଏମିତିକା ବି ଖାଇବା। ହଁ, ଆମ ଖାଇବା ଲୋକ ଦେଖିଲେ। ହଉ, ଆମେ ଆଜି ବୁଲାବୁଲି କରିକି ଆସିଲୁ, ଖାଇବୁ ଯାଉଛୁ, ଶୋଇବୁ ଯାଉଛୁ, ତମେ ରହିଲୁ, ଦେଖା ହବ ଆଗାମୀ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲିଲୁ, ଆମେ ସବୁ ଖାଇବୁ, ଖାଇକି ଶୋଇବୁ। ମୋ ଗେହ୍ଲି।